ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେବ ସପ୍ତଦଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଓଡ଼ିଶା ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଏହି ମେଳା ଆୟୋଜନ କରାଯିବ। ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଏହି ମେଳା। ମେଳାକୁ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିବେ। ମେଳାରେ ମୋଟ 130ଟି ଷ୍ଟଲ୍ ଖୋଲାଯିବ, ଯେଉଁଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଔଷଧୀୟ ବୃକ୍ଷଲତା ସହ ସମ୍ପୃକ୍ତ ବିଶେଷଜ୍ଞ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟ, କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ସହ ଅନେକ ଔଷଧ ପ୍ରସ୍ତୁତକାରୀ ସଂସ୍ଥା ମଧ୍ୟ ଅଂଶଗ୍ରହଣ କରିବେ।
State Medicinal Plants Board Odisha 2008 ମସିହାଠୁ ଏହା ଷ୍ଟେଟ୍ ଲେଭେଲରେ ଆଉ ରିଜନାଲ୍ ଲେଭେଲରେ ହେର୍ବାଲ ମେଲା କରି ଆସୁଛି। ଏଥିରେ ଚାଷୀମାନେ, ଟ୍ରେଡର୍ସ, ବୈଦ୍ୟାସ, ଫାର୍ମାସ୍ୟୁଟିକାଲ କମ୍ପାନିଜ୍, NGOs, ବନ ସଂରକ୍ଷଣ ସମିତି ମେମ୍ବର୍ସ, ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର୍ସ ସମସ୍ତ ନର୍ମାଲି ପାର୍ଟିସିପେଟ୍ କରନ୍ତି। ଏହି ବର୍ଷ ଷ୍ଟେଟ୍ ଲେଭେଲରେ କଳିଙ୍ଗ ହେର୍ବାଲ ଫେଲ୍ ମେଳା ନଭେମ୍ବର 6 ଟୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ।